ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ 2-3 ଦିନ ହେଲା ଭିଡ଼ିଓ ବନେଇ ନଥିଲି, ତ ଆଜି ବନେଇଲି ଭିଡ଼ିଓ, କାହିଁକିନା ଦେହ ଟୋଟାଲି ବି ଭଲ ନାହିଁ। ତାଙ୍କର ଭଲ ନାହିଁ କି ମୋର ବି ଭଲ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏତିକି ମାନେ ଆଶା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆମେ ଏବେ ମେଡ଼ିକାଲକୁ ଯାଉଛୁ। ଆଜି ଚଚକୁ ନିଆ ହେଉନି କି ବଚ୍ଚକୁ ବି ନିଆ ହେଉନି, ଆଜି ତା ବାବାଙ୍କୁ ନିଆ ହେଉଛି ମେଡ଼ିକାଲ। ତାଙ୍କ ଦେହ ଟୋଟାଲି ଭଲ ନାହିଁ। 2-3 ଦିନ ହେଲାଣି ତାଙ୍କ ପେଟ ବଥା କରୁଛି କି କ'ଣ ହେଉଛି, ଠିକ୍ ସେ ବି କହୁନାହାନ୍ତି। ତ ମୁଁ କହିଲି ଚାଲ ଟିକେ ଡକ୍ଟର ଦେଖେଇ ଟିକେ ଅଲ୍ଟ୍ରାସାଉଣ୍ଡ କରିଦେବା, ପେଟଟା କ'ଣ ହେଇଥିବ କେଜାଣି। ଠାକୁର ଦୟା ସେମିତି କିଛି ହେଇନଥିବ, କିନ୍ତୁ ଗ୍ୟାସ୍ ପ୍ରୋବ୍ଲେମ୍ ବୋଧେ। ଆଉ ଟିକେ ଦେଖେଇଦେଲେ ମାନେ ଶାନ୍ତି ଲାଗିବ। ତ ମୁଁ ଦେଖେଇକିନା ଡକ୍ଟର ଆପଣଙ୍କୁ ନିଶ୍ଚୟ ଜଣେଇବି କ'ଣ କହିଲେ ଡକ୍ଟର। ଆସିନି ବୋଧେ। ହେଇ ପରା ଭିଡ଼ ଭିଡ଼ ଦେଖୁନ, ମାନେ ହାତ ଖାଲି ଟୁକୁ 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 ଟୁକୁ। କୋଉଠି କହୁନ ଠିଆ ହେଉଛି। ଆଜି ସିଏ ନାହିଁ, ତାର ଠେଲା ତ ସେଥିପାଇଁ ଠିଆ ହେଇଛି। ତ ମୁଁ ଡକ୍ଟର ଦେଖେଇକି ଆପଣଙ୍କୁ କହିବି କ'ଣ କହିଲେ ଡକ୍ଟର। ଦେଖାଉଛି ମେଡ଼ିକାଲ ଯାଇକିନା। ତ ସେ ଡକ୍ଟର ଦେଖାଉଛନ୍ତି ସେଠି, ଡକ୍ଟର ତାଙ୍କୁ ବୁଝାଉଛନ୍ତି, ମାନେ ସେ କହୁଛନ୍ତି ନା କ'ଣ କେମିତି କ'ଣ ହେଇଛି। ତ ଆମର ସିକ୍ୟୁରିଟି ଭାଇ ଭିତରକୁ ଗଲେ ବୋଧେ ଡୋର୍ ବନ୍ଦ କରିଦେବେ। ବାବା ଯାଇକିନା ଠିଆ ହେଇଯାଇଛି ତା ବାବାଙ୍କ ପାଖରେ, ଆଉ ଡକ୍ଟର ସାର୍ ସେଠି ତାଙ୍କୁ ସବୁ ବୁଝାଉଛନ୍ତି, ଏମିତି ଏମିତି ମେଡ଼ିସିନ, ଏମିତି ଏମିତି ଅଲ୍ଟ୍ରାସାଉଣ୍ଡ ଇଏ। ତ ବୁଝେଇ ସାରିଲା ପରେ ତାପରେ ଆମେ କ'ଣ କହିବେ ଡକ୍ଟର ଆଉ ତ ସିଏ ବୁଝୁଛନ୍ତି ସେଠି ଛିଡ଼ା ହେଇକିନା। ଯେଉଁ ଅଲ୍ଟ୍ରାସାଉଣ୍ଡ ପାଇଁ ଆମର ଲେଖା ହେଇଥିଲା, ସେଟା ହେଉଛି ଏବେ ହେବନି, ଗୋଟେ ମାସ ମାନେ ଫେବୃଆରୀ 1ରେ ହେବ। ତ ଆଜି ମେଡ଼ିସିନ ଯେଉଁଗୁଡ଼ା ଲେଖା ହେଇଛି, ସେଗୁଡ଼ା ଆମେ ନେଇକିନା ପଳେଇଯିବା। ମେଡ଼ିସିନ ନେଇକିନା ପଳେଇବା। ତାପରେ ଯଦି ସେତେବେଳକୁ ସେମିତିକା ହେଉଥିବ, ତାହେଲେ ଆମେ ଆସିକିନା 4 ଦିନ ଥିବ କରୋନା ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ଗୋଟେ ମେଡ଼ିସିନ ଦେବେ ଖାଇବା ପାଇଁ। ଖାଇସାରିଲା ପରେ ଅଲ୍ଟ୍ରାସାଉଣ୍ଡ ହେବ। ତ ଏବେ ଆମେ ମେଡ଼ିସିନ ନେଇକିନା ପଳେଇବା ଆଉ ଚାଲନ୍ତୁ। ତ ମୁଁ ଏଠି ଲାଇନ୍ରେ ଛିଡ଼ା ହେଇଛି ଆଉ ବହୁତ ଲମ୍ବା ଲାଇନ୍ ଅଛି। ତ ମୁଁ ଛିଡ଼ା ହେଇଛି, ତାଙ୍କୁ ବସେଇ ଦେଇକିନା ଆସିଲି। ମୁଁ ତୁମେ ବସ, ମୁଁ ଲାଇନ୍ରେ ଛିଡ଼ା ହେଉଛି। ମୁଁ ମେଡ଼ିସିନ ନେବା ପାଇଁ ଛିଡ଼ା ହେଇଥିଲି, ତ ସେ ବସିଥିଲେ ସେଠି। ଆମର ମେଡ଼ିସିନ ଆଣିବା ସରିଗଲା। ବହୁତ ସାରା ମେଡ଼ିସିନ ଲେଖା ହେଇଥିଲା। ତ ମେଡ଼ିସିନ ମୁଁ ଲାଇନ୍ରେ ଛିଡ଼ା ହେଲି ବହୁତ ସମୟ। କେତେ ଲାଇନ୍ ଦେଖୁଛନ୍ତି ନା? ତ ଛିଡ଼ା ହେଇକିନା ମେଡ଼ିସିନ ଆଣିଲି। ତାପରେ ଏବେ ଯିବା ଆମେ, ଗଲେ ସେ ମେଡ଼ିସିନ ଖାଇବେ। ତ ଯାଇକିନା ଦେଖାଉଛି କ'ଣ ହେଉଛି। ତାଙ୍କ ଦେହ ତ ଟୋଟାଲି ଭଲ ନାହିଁ। ମେଡ଼ିସିନ ଖାଇବେ ଗଲେ। ଅଲ୍ଟ୍ରାସାଉଣ୍ଡ ତ ଗୋଟେ ମାସ ପରେ ହେବ। କାନ୍ଧ ଉପରେ ଗାଡ଼ି ଆଣିବା ପାଇଁ। ଗାଡ଼ି ପାର୍କିଂ ହେଇଛି, ଗାଡ଼ି ଆଣିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ମେଡ଼ିକାଲ ଭିତରେ ବି ଦହିବରା, ଆଇସ୍କ୍ରିମ୍। ଲୋକ ତ ଥଣ୍ଡା ଛଡ଼େଇବା ପାଇଁ ଆସନ୍ତି ନା, ତ ପୁଣି ଆଇସ୍କ୍ରିମ୍ କ'ଣ ପାଇଁ? ଏମିତିକା ଭାବନା ଯାହାର ଆସୁଛି, ମୁଁ କହିଦେଉଛି। ତ ଯେଉଁମାନେ ରିଲେଟିଭ୍ ମାନେ ନେଇକି ଆସୁଥିବେ, ସମସ୍ତଙ୍କର ତ ଦେହ ଖରାପ ଲୋକ ନୁହଁ ନା। କିଏ ରିଲେଟିଭ୍ ବି ବହୁତ ସାରା ଆସନ୍ତି, ଛୋଟ ପିଲା ଆସନ୍ତି, ତ ସେମାନେ ଖାଇବା ଦରକାର ନା, ସେଥିପାଇଁ। ଆଉ ଚଚ କେମିତି ତମେ ଚେଚୁ ହାଇ ମାରୁଛି ଦେଖ। ଆୟ ଆୟ, ରାତିରୁ ଉଠି ପଡୁଛି। ଆୟ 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 ଆୟ।
ଖଜୁ ଦେଖ ଖାଉଛି ତ ନ ଛାଡ଼, ଖଜୁ ଖାଉଛି ଦେଖ।
मेरा छोटा बच्चे खा रहा है।
ମୁଁ ମୋ ଭିଡ଼ିଓଟା ଛାଡ଼ୁଛି, ତମର କଣ ନାହିଁ। ରାତି ହେଲାଣି ଆସିକି, ଟାଇମ୍ ଏବେ ହେଲାଣି 8:30 ହେଇଛି। ଖଜୁ ଟ୍ୟୁସନରୁ ଆସି ସାରିଲାଣି। ବାବା, କ'ଣ ଖାଉଛୁ ଲୋ? ଚିକେନ ଖାଉଛି। ଘରେ ମ୍ୟାଗି ବନା ହେଇଛି, ଅଣ୍ଡା ପଡ଼ିକି ଚାଉମିନ ଖାଇବ କହିଲା। ଘରେ ଅଣ୍ଡା ପଡ଼ି ମ୍ୟାଗି ବନା ହେଇଛି, ସେ କହୁଛି ମୁଁ ଚିକେନ ଖାଉଛି। ଟେଷ୍ଟି ନା ଟିକେ କହିଦେନି, ଟେଷ୍ଟି କହିଦେନି ଟିକେ। ହାତରେ କେରମ କୁହନ୍ତି, ହାତ ଫୁଟୁକା କରିଦେଇଛି। ମଶା ଧୂପ ଧରିକି ହାତ ଫୁଟୁକା କରିଦେଇଛି। ଦେଖନି ଟିକେ ବାବା, କୋଉଠି ହାତ ଫୁଟୁକା ମୋ ବାବାର। ଆଉ ଚଚ ଏଠି ଶୋଇଛି। ସମସ୍ତେ ଖାଇସାରିଲା ପରେ ମୁଁ ସେପଟେ ତାଲା ଦେଇକିନା ତା ଖାଇବା ନେଇକି ଏକାଥରେ ଆସିବି, ତା ଉଠେଇ ଖୋଇବି। ତାପରେ ଖଜୁ ଖାଉଛି ମ୍ୟାଗି। ବାବା, କ'ଣ ଦେଖୁଛୁ ଲୋ ମୋବାଇଲର? ମିଛ କହୁଛି ଖାଲି। ମ୍ୟାଗି ଖାଉଛି କହୁଛି, ଚିକେନ ଖାଉଛି। ମୋବାଇଲ ଗୋଟେ କ'ଣ ଦେଖୁଛି, କହୁଛି ଉଡ଼ାଜାହାଜ ଦେଖୁଛି। ଆ ଠକ ହେଇଗଲାଣି। ହଉ, ଖଜୁ ଖାଇଦଉ ଆମେ, ମୁଁ ଯାଉଛି ଚଚକୁ ଉଠେଇ ଖୋଇବି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ବାବା, କହିଦେନି ଟିକେ, ମାମା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରୁନ। ହଁ, ମୋ ବାବା ଟିକେ କହିଦେଲା ଅଲଗା ଭାଷାରେ। ଆମ କହିଦେ ଟିକେ ଭଲି। ଆଚ୍ଛା, ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବ, କାହିଁକିନା ମୋର ଯେଉଁ ଯେଉଁ ଭିଡ଼ିଓ ବି ଆସିବ ଆପଣମାନେ ସବୁଠୁ ଫାଷ୍ଟ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।